ଏଠି ତାର ସେଟଅପ୍ ରେଡି କରୁଛି।
କି ଗପ ଏକର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ସର୍ବପ୍ରଥମେ ଆପଣଙ୍କ ଫୋନ୍କୁ ଯାଇ ପହଞ୍ଚିଯିବ। ଆଉ ଭିଡ଼ିଓ ଆପଣମାନେ ଜମା ବି ପୁରା ଦେଖୁନାହାନ୍ତି, ଅଧାରୁ ସ୍କିପ୍ କରିଦେଉଛନ୍ତି। ତ ଦୟାକରି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜି ମୋର ଯିବାର ଅଛି ଗାଁକୁ। ଆଉ ଏବେ ତ ହେଇଗଲାଣି ଆସି ଗୋଟେ ପାଖାପାଖି ହେଇଗଲାଣି। ମୁଁ ଏବେ ଖାଇକି ଶୋଇପଡ଼ିବି ଟିକେ, 3ଟା 3:30 ବେଳକୁ ଗାଁକୁ ଯିବି। ତ ଗାଁକୁ କ'ଣ ପାଇଁ ଯିବି, କ'ଣ କରିବି, ସେଇଟା ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ଥମ୍ବନେଲ୍ରୁ କିଛି କିଛି ତ ଜାଣିପାରୁଥିବେ, ତ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା, ଖାଇକି ଶୋଇପଡ଼ିବା, ତାପରେ ଉଠିଲା ପରେ ଗାଁକୁ ରେଡ଼ି ହେଇକି ଯିବା, ତାପରେ କଥା ହେବା। ଖାଇବା ଦେ। କ'ଣ ଖାଉଛୁ? ତ ଏବେ ପୁରା ମୁଁ ରେଡ଼ି ହେଇଗଲାଣି ଗାଁକୁ ଯିବା ପାଇଁ। ଦେଖନ୍ତୁ, ତ ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ, ଆଜି ହେଉଛି ମୋ ସାଙ୍ଗ, ମାନେ ସ୍କୁଲ ମେଟ୍ ସାଙ୍ଗ, ତାର ଦୀପ୍ତି, ତାର ଆଜି ମେହେନ୍ଦି ଅଛି, ଡାକିଛି, ସେଥିପାଇଁ ଯିବାର ଅଛି। ତ ଯିବେ, କାଲି ହେଉଛି ତ ମ୍ୟାରେଜ୍। ତ ଚାଲନ୍ତୁ ଏବେ ଲିପି ଘରକୁ ଯିବା, ଲିପି ଡାକିବା, ତାପରେ ଯିବା।
କଲି ତାପରେ ଦୀପ୍ତିର ଗୋଡ଼ ମୋର ବି ହାତ କରାଗଲା।
ତୋ ବାହାଘର?
ହଁ।
2 ବର୍ଷ ପରେ ଆଉ ଥରେ ବାହାଘର।
ପୁଣି କଣ ଯେ ଏମିତି ପଚାରିଲେ ହବ?
ଆଉ କେମିତି ପଚାରିବି? ଆଉ କେମିତି ପଚାରିବି? ଇଏ ମାସେ ଆଗରୁ ଆଇଛି ତାକୁ ମେକଅପ୍ କରିବା। ଯିଏ ବାହା ହବ ଯେତିକି ମେକଅପ୍ ନ ନେଇଛି, ଇଏ ସ୍ତ୍ରୀ ଲୋକ ସେତିକି ମେକଅପ୍ ନେଇଛି।
ଭଲ କରୁ ଲିପି।
ବ୍ୟୁଟିଫୁଲ ବ୍ରାଇଡ୍ ବିନା ମେକଅପ୍।
କଣ କଲୁ ବେ ତୁ?
ଟିକେ ହାଇ କରିଦେ।
ନା।
ଫୁଲ, ଟିକେ ହାଇ କରିଦେ। ସତେ କି ବାହାଘର ପ୍ରସ୍ତାବ ପକେଇ ଦଉଛି। ଏଠି ଆମର ରେଡି ହେଇଗଲେ, ଟିକେ ହାଇ କରିଦିଅ। ପିଲାଟା କାଲି ଆମର ପଳେଇବ ଛାଡ଼ିକି। ଆଉ ଚାଲ ଯିବା। ହାଇ କରିଦିଅ ଟିକେ। ଲିପିକି ଲାଜ ଲାଗୁଛି। ହାଉସଫୁଲ୍।
ଏ ମାମା ଲୋ।
ଏଇଠି ବି କାଲି ହଳଦୀ ହବ ନା? ଏଇ ସବୁ ସାଲି ହେବା। ସିଏ ଆଗ ଯାଇକି ତା ବକ୍ସଟା ଦେଖିଲେ ନାଚିବ ନହେଲେ। ଇଏ ପିଲାଟା ଆଜି ଖାଲି ଫୋନରେ ବ୍ୟସ୍ତ।
କେମିତି ଦେଖାଯାଉଛନ୍ତି?
ଜାନୁ, ତମେ ଜଳୁଛ।
ଓହୋ।
ଇସ୍। ଫୁଲ ନା, ଫୁଲ ମାନେ ପୁଷ୍ପା।
ମତେ ଲାଗୁଛି ସେ ତତେ ବାହା ନ ହୋଇପାରେ।
କି ଗପ ଏକର।
ତୁ ଚାଲେ, ତୁ କିଛି ଜାଣିପାରୁନୁ ନା କଣ? ଆରେ ଚାଲେ।
ବୋଦା ଗଳି ପଡ଼ିବ।
ଇଏ ତାର ମେହେନ୍ଦି କରିବାରେ ବ୍ୟସ୍ତ, ଇଏ ଗପିବାରେ ବ୍ୟସ୍ତ। ଆମ ଲିପି କହିବ ମେହେନ୍ଦି ଲଗେଇବା କଥା। ମୁଁ ତତେ ଦେଖୁଛି, ମୁଁ ମେହେନ୍ଦି ଦେଖୁଛି।
ସେଥିରେ ଭଲ୍ୟୁମ୍ କେତେ ଅଛି? ସେଥିରେ ଭଲ୍ୟୁମ୍ କେତେ ଅଛି?
ଏଇଟା ଆମର ହାଫ।
ତ ଏବେ ଘରେ ଆସିକି ପହଞ୍ଚିଗଲି ଆଉ ମେକଅପ୍ ଛଡ଼ଉଛି ବସିକି ଏଇଠି, ଲିପଷ୍ଟିକ୍ ଛଡ଼ଉଛି। ଆଉ ରହିଥାନ୍ତି, ରାତି 8ଟା ହେଇଗଲାଣି। ମୁଁ ପୁଣି ଆଡ଼େ ଆସିବି, ନୂଆ ଗାଁ ଆସିବି। ସେଥିପାଇଁ ଦୀପ୍ତି କହୁଥିଲା ରହିବା ପାଇଁ, ମୁଁ କହିଲି ମୁଁ କାଲି ସକାଳେ ପୁଣି ଯିବି, ସେଥିପାଇଁ ପଳେଇ ଆସିଲି। ତ ଆଜିର ମେହେନ୍ଦି ବ୍ଲଗ୍ଟା ମୁଁ ଅଳ୍ପ ସୁଟ୍ କରିଛି ଆଉ କାଲିର ମ୍ୟାରେଜ୍ ବ୍ଲଗ୍ଟା ମୁଁ ଏଇ ଏଡ଼ିଟ୍ କରିକି ମେହେନ୍ଦି ଆଉ ମ୍ୟାରେଜ୍ ଭିଡ଼ିଓଟା ଗୋଟିଏ ବ୍ଲଗ୍ରେ ଅପଲୋଡ଼ କରିବି। ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଏବେ ତ ରାତି 8ଟା ବାଜିଲାଣି, ଖାଇଦେଇ ଶୋଇବା, ତାପରେ ସକାଳେ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆମ ଶ୍ରୀ ଆଜି ସକାଳୁ ପଳେଇ ଯାଇଛି ଶନିବାର। ଶ୍ରୀ, ହାଇ କହିଦେ। ତ କାଲି ତ ଦୀପ୍ତିର ମେହେନ୍ଦି ରସମ ଥିଲା, କାଲିର ଭିଡ଼ିଓଟା ଅଧାରେ ରଖିଥିଲି ଆଉ ସେଇ ଭିଡ଼ିଓଟା, ଆଜିର ଭିଡ଼ିଓଟା ସବୁ ଏକାବେଳେ ଏଡ଼ିଟ୍ ହେଇକି ଗୋଟିଏ ବ୍ଲଗ୍ରେ ପକାଇବି। ତ ଆଜି ମୁଁ ଏବେ ଗାଧେଇକି ପଳେଇ ଆସିଲାଣି, ଗାଁକୁ ଯିବି। ଆଜି ହେଉଛି ଦୀପ୍ତିର ମ୍ୟାରେଜ୍। ଆଉ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆଜି ବି ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ, ଗାଁକୁ ଗଲା ପରେ କଥା ହେବା। ତ ମୁଁ ଏବେ ଗାଁରେ ଆସିକି ପହଞ୍ଚିଗଲି। ତୁଫାନ ଆସୁ ଆସୁ କହିଲା ଗୋଟେ ପ୍ରାଙ୍କ କଲ୍ କରିବା। ନୂଆ ସିମ୍ ଆଣିଛି ଗୋଟେ, କହିଲା କାହାକୁ ଗୋଟେ ପ୍ରାଙ୍କ କଲ୍ କରିକି ଡରେଇବା। ଏଠି ତାର ସେଟଅପ୍ ରେଡ଼ି କରୁଛି। ତୁଫାନ, ଟିକେ ହାଇ କହିଦେ।
ହାଇ।
ପ୍ରାଙ୍କ କଲ୍ ହବ, ଭଙ୍ଗା ଚେୟାରରେ ଆମେ ସେଟଅପ୍ ରେଡ଼ି କରୁଛୁ।
शाबाश बेटा।
ଫଟୋଟା ଦେଖିବା ହବନି ନା, ଦେଖିଦେବୁ ଆଗୁଆ।
ଭାଇନା।
ଚାଲ, ଆମର ପ୍ୟାକିଂ ସରିବ, ଏବେ ନେଇକି ଯିବା।
ପୁରା ହାଲକା।
ବଜାରରୁ ଆମେ ଗିଫ୍ଟ ନେଇକି ପଳେଇ ଆସିଲୁ। ମୁଁ ଏବେ ଲିପିଙ୍କ ଘରେ ମେହେନ୍ଦି ଲଗାଉଥିଲି ବସିକି। ଲିପି କହିଲା, ତୁ ମେହେନ୍ଦି ଲଗେଇନୁ, ଆଉ ତୋତେ ଟିକେ ଲଗେଇଦେବି। ତ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏବେ ଆମେ ଆଉ ଟିକେ ପରେ ବାହାରିବୁ। ଲୋକଟା କିଏ ବେଗ କରୁଛି ବୋଲିକି ଗେଟ ନେଇଛି, ଦେଖ ଦେଖ।
ଧଳା ହେଇଯାଉଥିଲା।
ଆଉ ବେଗ କେତେ ଟଙ୍କା ବେଗ?
ବେଗ ମଜୁରୀ ହେଲା 45 ଟଙ୍କା।
ଆଉ ବେଗଟା କଣ କେତେ ଟଙ୍କା?
ଗୋଟାକୁ 40 ଟଙ୍କା।
ବେଗ ଏତେ ଟଙ୍କା କଣ ଅଖା ବେଗ ହେଲା?
ଆଉ କଣ କରିବା ଆମେ ତ?
ଆଉ ଯାହାର ବେଗ ଦରକାର ମାନା ପାଖକୁ ଆସିବ ଏଇଠି ନବାକୁ।
ଆମେ ତ ସାଂସାରିକ ଲୋକ, ଏ ନ କଲେ ନ ଖାଇବୁ, ନହେଲେ ପେଟ ଉପାସ ରହିବ।
କଣ କରିବା, ଆମେ ତ ଗରିବ, ତମେ ଯାହା କରିବ ଆଉ ନା।
ମେକଅପ୍ ନେଇକି ଯିବ ବାହାଘରକୁ। ୟା ଷ୍ଟୋରି ଦେଇଥିଲା।
ସାଙ୍ଗ ମେକଅପ୍ ନେଇକି
ଉଡ଼ିବ, ଜଳିବ ପୁରା ଆଜି।
ହଁ ପୁରା।
ଯେତେ ଜଳିବା କଥା ଜଳିବ ଆଜି।
ଇଏ ବେଶୀ କଥା କହୁଛି ଏଠି ବସି।
ଜଳିବି, ବର୍ଷା ହେଲେ।
ହଁ।
କେବଳ ବର୍ଷାଟା ନ ପକଉ, ତମ ମେକଅପ୍ଟା ନ ଛାଡ଼ିବ।
ଛାଡ଼ିବ, ମୋର ୱାଟର।
ଆରେ, ତମେ ହିରୋଇନଟା ନା ଆଉ।
କଣଟା ସିଏ?
ହିରୋଇନ।
ଇସ୍।
ଗୋଟେ 2 ଟଙ୍କିଆ ଚକୋଲେଟ୍ ହିରୋଇନ।
2 ଟଙ୍କିଆ ଦେଲେ ମୁଁ ଖାଇବି।
ତାହେଲେ ଖାଆନି ବା।
ମତେ 100 ଟଙ୍କିଆ ଦେଲେ ଖାଇବି।
ସିଏ ଦବ, ଯିଏ ଷ୍ଟୋରି ଦେଇଥିଲା ସେଇ ଦବ।
ମୁଁ ତାକୁ କହିବି, ମୁଁ ତା ଆଇଡି ବି ରଖିଛି।
ପଚାରୁନୁ ତାକୁ। ତ ମୁଁ ଏବେ ରେଡ଼ି ହେଇଗଲି। ଦେଖନ୍ତୁ ଶାଢ଼ୀ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଏବେ ଯାଉଛି ଲିପିଙ୍କ ଘରକୁ ଯିବା, ଡକା ଡକିକି ସମସ୍ତେ ଯିବା। ଆଉ ଚାଲନ୍ତୁ, ମଣ୍ଡପରେ ଦେଖା ହେବା।
ରଶ୍ମି ନାନୀ।
ନାଇଁ ଲୋ, ଭିଡ଼ିଓ କରୁଛି। ଆମ ରସ ଏବେ ରେଡ଼ି ହେଉଛନ୍ତି, ତାପରେ ଆମେ ଯିବୁ ଆଉ।
ମା ଝିଅ।
ଆମ ବ୍ୟୁଟିଫୁଲ ବ୍ରାଇଡ୍ ଦୀପ୍ତି। ଦୀପ୍ତି, ଟିକେ ହାଏ, ଟିକେ ହାଏ କହିଦେ। ବାଏ ନୁହଁ, ହାଏ କହ। ଅଇନା ଯାଇନୁ, ଅଇନା ଯାଇନୁ।
ଏଇଟା ନେଇଲୁ ଦୀପ୍ତି।
ଇଏ ପୁରା ଆମର ଫଟୋ ଉଠେଇବାରେ ବ୍ୟସ୍ତ ସବୁ ଏଠି। ମାଳ, ମାଳ, ତ ଗେଟଅପ୍ଟା ଟିକେ ଦେଖା।
ହଜିଯିବ।
କଣ ହଜିଯିବ? ହ୍ୟାଲୋ
ଭିଡ଼ିଓ ଫଟୋ ଉଠା ଗୋଟେ।
ମାଳ, ଟିକେ ହାଏ କହ।
ଏଇ ତ ଛାଡ଼ି
ଟିକେ ହାଏ କହିବାକୁ, ତମକୁ ହାଏ କହିବାକୁ କେତେ ଥର କହିବି କହିଲେ? ତମେ କହିବ ନା ନାଇଁ? ଆମେ ଏଠି ଭିଆଇପି ଭଳିଆ ବଇଛୁ, ଦୀପ୍ତି ତାର ସେଠି ଫଟୋ ସୁଟ୍ ଚାଲିଛି।
ଫୋନରେ ବୋଲେ ଭିଡ଼ିଓ ଆସୁଛି।
ଆସୁନ, ଅନଉନ ସମସ୍ତେ। ତୁ ସେଠି ଯା।
ବ୍ଲଗ।
ହାଏ କୁହ, ହାଏ କୁହ।
ଆମ ସାଙ୍ଗ ମ୍ୟାରେଜ ଆମେ ଆଇଛୁ, ଏନ୍ଜୟ କରୁଛୁ।
ଏଇଟା ବଳି ପଡ଼ିବ।
କିଏ, ମୁଁ?
ବାପି କି ଦେ, ବାପି ବ୍ଲଗ କରିବ।
ମାନେ ସପୋର୍ଟ କର, ଆମ ସାଙ୍ଗକୁ ସପୋର୍ଟ କର ହେଲା।
ସପୋର୍ଟ, କିପ୍ ସପୋର୍ଟ।
ସବସ୍କ୍ରାଇବ କର।
ତୁ ଆଡ଼ିକି ଆସିକି କହୁନୁ।
ହଁ, ମୁଁ ହେଲା ଷଣ୍ଢ।
ସବସ୍କ୍ରାଇବ ଟା କରିଦବା ଆଗ।
ଲାଇକ୍ କରିବାକୁ କହୁନୁ।
ଲାଇକ୍ କରିବନି।
ଲାଇକ୍ ବି ଭୁଲିବନି।
ଲାଇକ୍ କରିବ, ଫଲୋ କରିବ, ସବୁ କରିବ, କମେଣ୍ଟ କରିବ, ସବୁ କରିବ।
ଆରେ, ଇନଷ୍ଟାଗ୍ରାମରେ ଅଧିକା ପଇସା।
ଚିହ୍ନକୁ ଦବେଇବ।
ଏ।
ତମ ବାହାଘର କଣ ଟିକେ କହୁନ। ଆରେ, ତମ ବାହାଘର କଣ ଟିକେ କୁହ। ତମ ବାହାଘର
ଫଟୋ ଉଠେଇ ସାରୁ, ପଛରେ କଥାବାର୍ତ୍ତା।
ହଁ, ଇଏ ତ ମାଳ କହୁଛି ଆଉ ଗୋଟେ ବାହା ହବ। ଯା।